କଥା କହୁଥିବା ଗୁମ୍ଫା। ବଣର ସିଂହ ଥରେ ଶିକାର ପାଇଲା ନାହିଁ। ସଞ୍ଜ ହୋଇ ଆସିଲାଣି। ତାର ପେଟ ଭୋକରେ ଜଳୁଥିଲା। ବୁଦା ଲତା ସବୁ ଖୋଜିଲା, ଗୋଟାଏ ହେଲେ ଶିକାର ନାହିଁ। ସିଂହ ଆହାର ପାଇଲା ନାହିଁ। ମନ ଶୁଖାଇ ଫେରି ଆସୁଛି, ଦେଖିଲା ପାହାଡ଼ ଦେହରେ ଗୋଟାଏ ଅନ୍ଧାରୁଆ ଗୁମ୍ଫା। ସିଂହ ଭାବିଲା, ଏ ଗୁମ୍ଫା ଭିତରେ କେହି ନିଶ୍ଚୟ ବାସ କରୁଥିବ। ସେ ଗୁମ୍ଫା ଭିତରେ ପଶି ଦେଖିଲା, ସେଇଟା ଖାଲି ଜାଗା। କ'ଣ ଯେ କରିବ? ଏତିକି ବେଳେ ତା ମୁଣ୍ଡରେ ଗୋଟାଏ ବୁଦ୍ଧି ଜୁଟିଲା। ମନକୁ ମନ ଭାବିଲା,
ଏବେ ତ ରାତି ହେଲାଣି, ଏଠାରେ ଛପି ରହିଲେ ଗୁମ୍ଫାରେ ଥିବା ଜୀବ ବସାକୁ ଲେଉଟିବା ବେଳେ ତାକୁ ଆହାର କରିବ।
ସେ ଅନ୍ଧାର ଭିତରେ ଛପି ରହିଲା। ରାତି ହେବାରୁ ବଣଜୀବମାନେ ଯିଏ ଯାହା ବସାରେ ପଶିଲେ। ସେ ଗୁମ୍ଫା ଥିଲା ଗୋଟାଏ ବିଲୁଆର ବସା। ବିଲୁଆ ଗୁମ୍ଫାକୁ ଫେରୁଛି, ଝାପ୍ସା ଜହ୍ନ ଆଲୁଅରେ ଦେଖିଲା ତା ଗୁମ୍ଫା ଆଡ଼କୁ ଗୋଟାଏ ସିଂହର ପାଦଚିହ୍ନ ପଡ଼ିଛି। କିନ୍ତୁ ଫେରିବାର ପାଦଚିହ୍ନ ନ ଦେଖି ତା ମନରେ ସନ୍ଦେହ ହେଲା। ସେ ଜାଣିଗଲା ଯେ ତା ଗୁମ୍ଫାରେ ସିଂହଟାଏ ଲୁଚି ରହିଛି, ତାକୁ ଶିକାର କରି ଖାଇବ। ବିଲୁଆକୁ ତ ଚତୁର ପଣିଆରେ କେହି ପାରନ୍ତି ନାହିଁ। ସେ ଗୋଟାଏ ବୁଦ୍ଧି ପାଞ୍ଚିଲା। ଗୁମ୍ଫା ଭିତରକୁ ହଠାତ୍ ପଶି ନ ଯାଇ ଖଣ୍ଡେ ଦୂରରେ ଛିଡ଼ା ହେଲା ଏବଂ ବଡ଼ ପାଟିରେ କହିଲା,
ହେ ଗୁମ୍ଫା, ଦେଇଥିବା କଥା କଣ ଭୁଲିଗଲ? ପ୍ରତିଦିନ ରାତିରେ ମୁଁ ଜଙ୍ଗଲରୁ ଫେରିବା ବେଳେ ତମେ ମତେ ସମ୍ବର୍ଦ୍ଧନା ଜଣାଅ। ଆଜି ନୀରବ କାହିଁକି? ଠିକ ଅଛି, ତମେ ନିଜ ଜବାବ ଭାଙ୍ଗିଦେଲ ଯେତେବେଳେ, ତାହେଲେ ମୁଁ ଏଠାରୁ ଯାଉଛି।
ସିଂହ ଭାବିଲା,
ଗୁମ୍ଫା ବୋଧହୁଏ ବିଲୁଆକୁ ସମ୍ବର୍ଦ୍ଧନା ଜଣାଏ, ତାହା ନହେବା ଦେଖି ଫେରି ଯାଉଛି।
ଶିକାରଟା ତ ତା ହାତରୁ ଚାଲିଯିବ। ସେ ଗୁମ୍ଫା ଭିତରୁ ଗର୍ଜନଟାଏ କଲା। ସେହି ଗର୍ଜନରେ ବଣଭୂଇଁ ଥରିଗଲା। ଏଥିରୁ ବିଲୁଆର ସନ୍ଦେହ ଦୂର ହେଲା। ସେ କହିଲା,
ସିଂହ ରାଜା, ତମ ମୁଣ୍ଡରେ ଟିକିଏ ହେଲେ ବୁଦ୍ଧି ନାହିଁ। ଗୁମ୍ଫା କେଉଁ କାଳରେ କଣ କଥା କହେ? ତୁମ ବୋକା ପଣିଆରୁ ତୁମକୁ ଆହାର ମିଳିଲା ନାହିଁ। ମୋର ଆଉ ସେ ଗୁମ୍ଫାକୁ ଯିବାର ନାହିଁ। ସେ ଅନ୍ଧାରୁଆ ଗୁମ୍ଫା ଭିତରେ ତୁମେ ଉପବାସରେ ମରିପଡ଼।
ଏତିକି କହି ଜଙ୍ଗଲ ଭିତରକୁ ଏକମୁହାଁ ହୋଇ ଚାଲିଗଲା। ଏଥିରୁ ଆମେ ଶିଖିଲେ, ବୁଦ୍ଧି ପ୍ରୟୋଗ କଲେ ବିପଦରୁ ରକ୍ଷା ମିଳେ। ଧନ୍ୟବାଦ।